ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, +2 କଲେଜରେ ଚାକିରିର ସୁଯୋଗ ରହିଛି। ଗେଷ୍ଟ ଲେକ୍ଚର, ପିଅନ୍ ଏବଂ କ୍ଲର୍କ ପୋଷ୍ଟର ଭେକେନ୍ସି ରହୁଛି। ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କ'ଣ ସବୁ କଲେଜରେ କି ଏସବୁ ପୋଷ୍ଟର କି ଭେକେନ୍ସି ରହିଛି, କେତେ ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି କଲେଜରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଲେଜଟି ରହୁଛି ହିନ୍ଦୋଳ କଲେଜ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହୁଛି ଲୋକେସନ୍। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ରହୁଛି physics, chemistry, mathematics, Odia, Sanskrit, political science, commerce, physical education teacher। ତ ଏଇଭଳି କିଛି ଆପଣଙ୍କର ଏଠାରେ ଲେକ୍ଚର ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଲେକ୍ଚର ପୋଷ୍ଟ ପାଇଁ ଆପଣଙ୍କର ଏଠାରେ କି PG qualification ହେଇଥିବ ଏବଂ ଯେଉଁ PET ପାଇଁ ଆପଣଙ୍କର ଏଠାରେ କି BPEd ଆପଣମାନେ କରିଥିବେ, ଦେନ୍ ଆପଣ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ରହୁଛି 27/7/2023, 10ଟା ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍କୁ ଆପଣଙ୍କର ଅରିଜିନାଲ୍, ତା ସହିତ ଆପଣଙ୍କର ଦେଖନ୍ତୁ ଜେରକ୍ସ କପି ଗୋଟେ ଆଣିବେ, ତା ସହିତ ଆପଣଙ୍କର ବାୟୋଡାଟା ଫର୍ମ, ଆଇଡେଣ୍ଟିଟି ପ୍ରୁଫ୍, କୌଣସି ଏକ୍ସପିରିଏନ୍ସ ଥିଲେ ଏକ୍ସପିରିଏନ୍ସ ମଧ୍ୟ ଆପଣମାନେ ଆଣିପାରିବେ। ତ ଏସବୁ କିଛି ଆପଣଙ୍କୁ ଡକୁମେଣ୍ଟ କ୍ୟାରି କରିକି ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାର ଅଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହୁଛି ଜବାହରଲାଲ ନେହେରୁ ହାୟର ସେକେଣ୍ଡାରୀ ସ୍କୁଲ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହୁଛି। ଦେଖନ୍ତୁ, ଏଥିରେ କି ମଧ୍ୟ ସେଇ ଇଣ୍ଟରଭ୍ୟୁ ରହିଛି। ଏଥିରେ କି ଆପଣଙ୍କର ଲେକ୍ଚର ଇନ୍ ଓଡ଼ିଆ, ଓଡ଼ିଆରେ କି ଗୋଟିଏ ପୋଷ୍ଟ ରହୁଛି। ଜୁନିୟର କ୍ଲର୍କ ଆପଣଙ୍କର ଏଠାରେ କି ରହୁଛି, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ଗ୍ରାଜୁଏସନ୍, ତା ସହିତ କମ୍ପ୍ୟୁଟର ଉପରେ ନଲେଜ ଆପଣଙ୍କର ରହିଥିବ। ଦେଖନ୍ତୁ, 24/7/2023 ମଣ୍ଡେ 10ଟା ଏମ୍ରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। MPhil ଆଉ PhD ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଅଛନ୍ତି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ଲେକ୍ଚର ପୋଷ୍ଟ ପାଇଁ। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିନ୍ସିପାଲ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଯେଉଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ରହୁଛି ଭଦ୍ରକ ଡିଷ୍ଟ୍ରିକ୍ଟର, ସେଇଥିରେ କି ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଇଣ୍ଟରଭ୍ୟୁର ଡେଟ୍ ରହୁଛି 26/7/2023, 10ଟା 30 ଏମ୍ରେ କି ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଅରିଜିନାଲ୍ କପି, ତା ସହିତ ଗୋଟିଏ କପି ଆପଣଙ୍କର ଜେରକ୍ସ ଏବଂ ଆପଣଙ୍କର ଯାହା ବି ଆଇଡେଣ୍ଟିଟି ପ୍ରୁଫ୍ ଅଛି, ଫଟୋଗ୍ରାଫ, ତ ସବୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ ରହୁଛି ଆପଣଙ୍କର ରହୁଛି ପାର୍ଟ ଟାଇମ୍ ଗେଷ୍ଟ ଫ୍ୟାକଲ୍ଟି, ତାପରେ ରହୁଛି ଆପଣଙ୍କର ପାର୍ଟ ଟାଇମ୍ ଲାବୋରେଟୋରୀ ଆସିଷ୍ଟାଣ୍ଟ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ପାର୍ଟ ଟାଇମ୍ ଗେଷ୍ଟ ଫ୍ୟାକଲ୍ଟି ଏସବୁ ସବଜେକ୍ଟରେ ରହୁଛି mechanical, textile, electronic, electrical engineering, ଯେଉଁଥିରେ ଆପଣଙ୍କର BTech ଆପଣଙ୍କର ଫାର୍ଷ୍ଟ ଡିଭିଜନରେ କି ପାସ୍ କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 26/7/2023। ନେକ୍ସଟ ରହୁଛି ମ୍ୟାଥମେଟିକ୍ସ, ଫିଜିକ୍ସ, ମ୍ୟାନେଜମେଣ୍ଟ, ଯେଉଁଥିରେ ଆପଣଙ୍କର ଦେଖନ୍ତୁ ମ୍ୟାଥମେଟିକ୍ସ ପାଇଁ MSc math, ଦେନ୍ ଆପଣଙ୍କର ଫିଜିକ୍ସ ପାଇଁ MSc physics, ଦେନ୍ ଆପଣଙ୍କର ଦେଖନ୍ତୁ MBA, MCom ଆପଣଙ୍କର ଯେଉଁ ମ୍ୟାନେଜମେଣ୍ଟ ପାଇଁ, ତ ଫାର୍ଷ୍ଟ ଡିଭିଜନ୍ ଆପଣଙ୍କର ଏଥିରେ କି ରହିଥିବ। ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ ସେମ୍ ରହୁଛି 26/7/2023। ନେକ୍ସଟ ଆପଣଙ୍କର ରହୁଛି guest faculty for lab assistant। ଦେଖନ୍ତୁ, ଯେଉଁ part time guest lab assistant ପାଇଁ ଆପଣଙ୍କର ଏଠାରେ କି ଡିପାର୍ଟମେଣ୍ଟ ରହୁଛି electrical, mechanical, textile engineering, diploma ଆପଣମାନେ ଏଇସବୁ ବ୍ରାଞ୍ଚରେ କି କରିଥିବେ। ଦେନ୍ ଆପଣଙ୍କର ଦେଖନ୍ତୁ, 26/7/2023 ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି। ନେକ୍ସଟ ରହୁଛି ଫିଜିକ୍ସ ଡିପାର୍ଟମେଣ୍ଟ, ଯେଉଁଥିରେ ଆପଣଙ୍କର BSc physics, ତା ସହିତ ଆପଣଙ୍କର ଏଠାରେ ଇଣ୍ଟରଭ୍ୟୁର ଡେଟ୍ ରହୁଛି 26/7/2023। ନେକ୍ସଟ ରହୁଛି workshop fitter, welder, machinist cum turner। ତ ଏଥିରେ କି ଆପଣଙ୍କର ଡିପ୍ଲୋମା, ତା ସହିତ ITI trade, 26/7/2023 ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଇଣ୍ଟରଭ୍ୟୁର ପ୍ଲେସ୍ ବା ଭେନ୍ୟୁ ରହୁଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭଦ୍ରକ, ଟାଇମ୍ 10ଟା 30 ଏମ୍ରୁ 5ଟା PM। ତ ଏଇଭଳି ଆପଣଙ୍କର ଯେଉଁ ଟାଇମ୍ ଆଣ୍ଡ ଡେଟ୍ ଦିଆହେଇଛି, ତ ଏଇ ଡେଟ୍ରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ନେକ୍ସଟ କଲେଜ ରହୁଛି, ଏଇଟା କଲେଜ ନୁହଁ ଫ୍ରେଣ୍ଡସ୍, ଏଇଟା ହାଇସ୍କୁଲ ରହୁଛି, ଦିବ୍ୟ ହୃଦୟ ଗାର୍ଲସ ହାଇସ୍କୁଲ, ଯେଉଁଟାକି ଆପଣଙ୍କର ଲୋକେସନ୍ ରହୁଛି ନବରଙ୍ଗପୁର। ଯେଉଁଥିରେ ଆପଣଙ୍କର ଏଥିରେ କି ଆପଣଙ୍କର ଯେଉଁ ପୋଷ୍ଟ ରହୁଛି TGT PCMରେ କି ରହୁଛି, BSc BEd କରିଥିବେ ବା MSc BEd, ତା ସହିତ OSSTET clear କରିଥିବେ, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। TGT CBZ, BSc BEd ବା MSc BEd, OSSTET clear କରିଥିବେ, ଗୋଟିଏ ପୋଷ୍ଟ ରହୁଛି। TGT arts, BA BEd, ତା ସହିତ MA BEd, OSSTET clear କରିଥିବେ, ଗୋଟିଏ ପୋଷ୍ଟ ରହୁଛି।
ନେକ୍ସଟ ରହୁଛି କ୍ଲାସିକାଲ ଟିଚର ସାଂସ୍କ୍ରିଟ। ଦେଖନ୍ତୁ, ଶାସ୍ତ୍ରୀ ବିଏ, ତା ସହିତ ଆପଣଙ୍କର ବିଇଡ଼ି କରିଥିବେ, ଆଚାର୍ଯ୍ୟର କି ଏମ୍ଏ। ତ ଏଇସବୁ ଆପଣଙ୍କର ଯଦି ଅଛି କ୍ୱାଲିଫିକେସନ୍, ଦେନ୍ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଜୁନିୟର କ୍ଲର୍କ ପାଇଁ ଆପଣଙ୍କର ଗ୍ରାଜୁଏସନ୍, ତା ସହିତ PGDCA, ଆକାଉଣ୍ଟିଂର କି ସ୍କିଲ୍ ଥିବ। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, ତାହେଲେ ପାଞ୍ଚଟା ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଇଣ୍ଟରଭ୍ୟୁର ଆପଣଙ୍କର ଯେଉଁ ଡେଟ୍ ରହୁଛି, 16 ଅଗଷ୍ଟ 2023 ପୂର୍ବରୁ ହିଁ ଆପଣଙ୍କର ଏଠାରେ କି ଯେଉଁ ଇଣ୍ଟରଭ୍ୟୁ ଆପଣଙ୍କୁ ମାନେ ଯେଉଁ ବାୟୋଡାଟାକୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ବାୟୋଡାଟା ପଠାଇ ସାରିଲା ପରେ କ୍ୟାଣ୍ଡିଡେଟ୍ମାନଙ୍କୁ ସର୍ଟ ଲିଷ୍ଟ କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟରେ ଆସିବେ, ତ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକାଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ବାୟୋଡାଟା ପଠାଇବାର କି ଯେଉଁ ଆଡ୍ରେସଟି ରହୁଛି, ଦ ସେକ୍ରେଟେରୀ, ଦିବ୍ୟ ହୃଦୟ ଗାର୍ଲସ ହାଇସ୍କୁଲ, ପୋଷ୍ଟ ଆପଣଙ୍କର ରହୁଛି ତେନ୍ତୁଳି ଖୁଣ୍ଟି। ଦେନ୍ ଆପଣଙ୍କର ପିନ୍ ରହୁଛି 764070। ତ ଏସବୁ ଆପଣଙ୍କର ରହୁଛି, ଡିଷ୍ଟ୍ରିକ୍ଟ ଆପଣଙ୍କର ରହୁଛି ନବରଙ୍ଗପୁର, ଓଡ଼ିଶା। ଯଦି କୌଣସି ଆପଣଙ୍କର କ୍ୱାରି ଅଛି, ତ ଏଠାରେ ମୋବାଇଲ ନମ୍ବର ଦିଆହେଇଛି, ମୋବାଇଲ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏସବୁ ଆପଣଙ୍କର ରହୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଶେଷ କରିବା ପୂର୍ବରୁ କଥା କହି ରଖୁଛି କି ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁତ ପିଲା ଅଛନ୍ତି ଯେଉଁମାନେ କି ରେଗୁଲାରଲି ଚ୍ୟାନେଲ୍ ୱାଚ୍ କରୁଛନ୍ତି, କିନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଆପଣଙ୍କର ସପୋର୍ଟ ବିନା ଚ୍ୟାନେଲ୍ ଆଗକୁ ଗ୍ରୋଥ୍ କରିପାରିବ ନାହିଁ। ଆପଣମାନେ ରେଗୁଲାରଲି ଭିଡ଼ିଓ ୱାଚ୍ କରୁଛନ୍ତି, ତ ଆପଣମାନେ ଜାଣିଥିବେ ଆମ ଚ୍ୟାନେଲରେ କୌଣସି ପ୍ରକାର ଫେକ୍ ଜିନିଷ ଦିଆଯାଏନି। ତ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ଯେତେ ପାରୁଛନ୍ତି ସେୟାର କରାନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.